ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଗୁଣନୀୟକ, ଗୁଣିତକ, ଲ.ସା.ଗୁ ଏବଂ ଗ.ସା.ଗୁର ବେସିକ୍ର ପାର୍ଟ 2 ରଖୁଛି। ଏଠି ଆମେ ବିଭାଜ୍ୟ ଯେଉଁ ସୂତ୍ରଟା ରହିଛି, ସେଇଟା ଆମେ ଶିଖିବା। ଓକେ, ଏଟା ଅଭ୍ୟାସ କରିବାକୁ ପଡ଼ିବ, ତାପରେ ଯାଇକି ଆମେ ଗଣିତ କଲେ ଆମକୁ ଇଜି ହେବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବେଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବା ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଦର୍ଶ, ଏକଲବ୍ୟ, ନବୋଦୟ ସହିତ ଟ୍ରାନ୍ସଲେସନ୍ ଏବଂ ସିକ୍ସଥ ଶ୍ରେଣୀର ଯେଉଁ ମ୍ୟାଥମେଟିକ୍ସ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ସେଇଟା ଆପଣମାନେ ପାଇପାରିବେ। ଦେଖନ୍ତୁ, ନମ୍ବର 1ରେ ଅଛି କ'ଣ? ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6 କିମ୍ବା 8 ଥାଏ, ସେଇ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ, ସୂତ୍ର କହୁଛି। ହେଲା, ଏଠି ଗୁଡ଼ାଏ ସଂଖ୍ୟା ଅଛି ପିଲେ। ମନେକର 9 7, ମୁଁ ଏଠି 0 ଦେଲି। ହେଲା, ସିଏ କହୁଛି ଏ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ ହେଇଯିବ। 970 2 ଦ୍ୱାରା ବିଭାଜ୍ୟ। ଓକେ, ଦେଖିବା, 2 ଚଉ କେତେ? 2 ଚଉ 8। ଓକେ, 1 ଓହ୍ଲେଇ ଦିଅନ୍ତୁ, ଏଇଟା 17। 2 ଅଷ୍ଟା କେତେ ପିଲେ? 16 ହେବ। ହେଲା, 1 ଓହ୍ଲେଇ ଦିଅନ୍ତୁ, ଏଠି 2 ପଞ୍ଚା କେତେ? 10। ବାସ୍, ତାମାନେ କମ୍ପ୍ଲିଟ୍ ବିଭାଜ୍ୟ ହେଇଯାଉଛି। ହେଲା, ଏକକ ଘରେ କ'ଣ ରହିବ? ଦେଖନ୍ତୁ, ଏକକ ଘରେ ରହୁଛି 0। ହେଲା, ଏ ଘରେ 2 ରହିବ, 4 ରହିବ, 6 କିମ୍ବା 8 ରହିବାର ଅଛି, ହେଲେ ଯାଇକି ସେଇଟା 2 ଦ୍ୱାରା ବିଭାଜ୍ୟ ହେବ। ବୁଝିହେଲା? ଓକେ ପିଲେ, ବୁଝିପାରିଲେ? ହେଲା, ଏତିକି ଘୋଷିବାର ଅଛି। ହେଲା, ଏକକ ଘରେ କ'ଣ ରହିବ? 0, 2, 4, 6 କିମ୍ବା 8 ଥିବ। ହେଲା, ସେଇଟା 2 ଦ୍ୱାରା ବିଭାଜ୍ୟ। ଯଦି ଦେଖିବା ନମ୍ବର 2ରେ 3 ଦ୍ୱାରା, ଦେଖନ୍ତୁ, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ସେ କ'ଣ କହୁଛି? ଯେଉଁ ସଂଖ୍ୟାମାନଙ୍କୁ ମିଶେଇ ଦେଲେ, ଯୋଗ କଲେ, ଯଦି ସେଇ ଯୋଗ କଲା ପରେ ଯେଉଁ ଆନ୍ସରଟା ଆସିବ, ଯେତିକି ଯୋଗଫଳ ଆସିବ, ଯଦି ସିଏ 3 ଦ୍ୱାରା ବିଭାଜ୍ୟ ହେଇଯାଏ, ସେଇ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ହେଇଯିବ। ଓକେ, ଦେଖନ୍ତୁ, ମନେକର ଦେଖିବି ଏଇଠି କେତେ? 4 ଆଉ 5 ହେଲା। ହେଲା, 5, ଏଠି 4 ଦେଲି। ହେଲା, ବୁଝିପାରିଲେ? ମନେକର ଏଠି 3 ଦେଲି। ହେଲା, ଓକେ, କେତେ ହେଲା ପିଲେ? ଆକୁ ଆମେ ଯୋଗ କରିଦେବା। 5 4 3 ହେଲା, 5 4 9, 9ରେ 3 ମିଶାଇ ଦେଲେ କେତେ ଆସିବ? 12। ଏ ଯେଉଁ 12 ଆସିଲା, ଏ 12 3 ପଣିକିଆରେ ବିଭାଜ୍ୟ ହେଉଛି କି, ସେଇଟା କହୁଛି ସିଏ। ହେଲା, ଯଦି ହେଉଛି, ତାହେଲେ ସେଇ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ହେଇଯିବ। ହେଲା, ମନେକର ଏଇଟା ହେଲା, ଏ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ କି? କେମିତି କରିବେ? 4, 4ରେ 3 ମିଶାଇ ଦେବେ 7, 7 8 ମିଶାଇ ଦେବେ, କେତେ ଆସିଲା? 15। ଏ 15ଟା 3 ପଣିକିଆରେ ଅଛି କି? ଯଦି ଅଛି, ତାହେଲେ ସେଇ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ହବ। ନା ବୁଝି ହେଉନି? 4 ଯୁକ୍ତ 3 ଯୁକ୍ତ 8 ହେଲା, 4 3 7, 7 8 ମିଶାଇଲେ କେତେ? 15। ଏଇ 15ଟା 3 ପଞ୍ଚା 15। ଯେହେତୁ 15ଟା 3 ଦ୍ୱାରା ବିଭାଜ୍ୟ, ଏ ଟୋଟାଲି ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ହେଇଯିବ। ବୁଝି ହେଉଛି ପିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, ଏ 3 ନମ୍ବରଟା କେଉଁ ସୂତ୍ର ଅଛି ପିଲେ? 4 ଦ୍ୱାରା ବିଭାଜ୍ୟ ସୂତ୍ର। ଓକେ, ଯେଉଁଟା 4 ନମ୍ବର ଅଛି, ଏଇଟା 5 ଦ୍ୱାରା ବିଭାଜ୍ୟ ସୂତ୍ର। ସେ କହୁଛି, ଯେଉଁ ସଂଖ୍ୟାର ଦଶକ ଓ ଏକକ ଘରେ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଓକେ, ଦେଖନ୍ତୁ, ଯେଉଁ ସଂଖ୍ୟାର ଦଶକ ଓ ଏକକ ଘରେ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ବୋଲୁଛି। ଆଉ 5 କହୁଛି, ଯେଉଁ ସଂଖ୍ୟାର ଏକକ ଘରେ 0 କିମ୍ବା 5 ଥାଏ, ହେଲା, ସେଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ଦେଖନ୍ତୁ, ଏଠି ଏ 4 ଦ୍ୱାରା ଦେଖିବା। ମନେକର ଏଠି 5 ଲେଖିଲି, ହେଲା, ତାପରେ ଏଠି ମନେକର 7 ଲେଖିଲି। ହେଲା, ଇଏ ତାପରେ ଇଏ ଯେଉଁ ଦେଖନ୍ତୁ, ସିଏ କହୁଛି ଏକକ ଆଉ ଦଶକ। ଏଠି ମୁଁ କ'ଣ କରିବି?
ଏକକ ଘରେ 6 ରଖିଲି, ଦଶକ ଘରେ 1 ଲେଖିଲି, ତା ମାନେ 16 ହେଲା। ଏଇ ଦୁଇଟା ସଂଖ୍ୟାକୁ ନେଇ ଗଠିତ ସଂଖ୍ୟା ଯଦି ଏଇଟା 4 ଦ୍ୱାରା ବିଭାଜ୍ୟ ହେଇଯିବ, ତା ମାନେ 4 ଚଉ 16 ହେଲା, 4 ଚଉ 16, ଇଏ କମ୍ପ୍ଲିଟ୍ 4 ଦ୍ୱାରା ବିଭାଜ୍ୟ ହେଇଯିବ। ପରୀକ୍ଷା କରିକି ଦେଖିବା। ହେଲା, 4 1 4, 1 ଓହ୍ଲେଇ ଦିଅନ୍ତୁ, 17, 4 ଚଉ କେତେ ପିଲେ? 16, 1 ରଖି 11 ହେଲା। ହେଲା, 4 ଦୁଗୁଣ କେତେ? 8 ହେଲା। 6 ଭୁଲେଇ ଦିଅନ୍ତୁ, ହେଲା 36, 4 ନୂଆ କେତେ ପିଲେ? 36। ବାସ୍, କମ୍ପ୍ଲିଟ୍ ବିଭାଜ୍ୟ ହେଲା। ଏଠି ଯଦି ମନେକର 16 ଅଛି, 20 ଅଛି, 24, 24 ଅଛି, ତାହେଲେ ଏ ପୁରା ସଂଖ୍ୟାଟା ପୁରା 4 ଦ୍ୱାରା ବିଭାଜ୍ୟ ହେଇଯିବ ସିଏ କହୁଛି। ହେଲା ନା ବୁଝିହେଲାନି? ଦେଖନ୍ତୁ, ଏଇଟା ଗୋଟେ ସୂତ୍ର ରହିଲା 4ର। 4ର ଆଉ ଗୋଟେ ଅଛି ସୂତ୍ର, ଯଦି ଏକକ ଆଉ ଦଶକ ଘରେ ଯଦି ଶୂନ ଥିବ କିମ୍ବା ତାଠାରୁ ଅଧିକ ଥିବ, ଶୂନ ଥିବ ଏକକ ଘରେ ଆଉ ଦଶକ ଘରେ, ହେଲା, ବୁଝିପାରିଲେ? ଶୂନ ଥିବ ନହେଲେ ତାଠୁ ବି ଅଧିକ ଶୂନ ଥିବ, ସିଏ 4 ଦ୍ୱାରା ବିଭାଜ୍ୟ ହେଇଯିବ ବୋଲି ସିଏ କହୁଛି। ଦେଖିବା, ଆମେ ଦେଖିବା। ଏଠି ହେଲା, ଏଠି ଦୁଇଟା ଶୂନ ରଖିଦେଲେ, ବୁଝିପାରିଲେ? ଏବେ 4ରେ ବିଭାଜ୍ୟ କରିବା ହେଉଛି ନା ନାହିଁ? ହେଲା, 4 1 4, 3 ଆସିଲା, ହେଲା, 4 ଅଷ୍ଟା କେତେ? 32 ହେଲା। ଏ ଦେଖନ୍ତୁ, ଏଠି କେତେ ଅଛି? 3, ଏଠି ଶୂନ ହେଲା। ପରୀକ୍ଷା କରିବା, ଦୁଇଟା ଶୂନ ଥିଲେ ସିଏ 4 ଦ୍ୱାରା ବିଭାଜ୍ୟ କହୁଛି। ହେଲା, 28 ପିଲେ, 4 ସତା କେତେ? 28। ଏଠି ରହିଲା କେତେ? ଏ ଶୂନଟା ଓହ୍ଲେଇ ଦିଅନ୍ତୁ, 20, 4 ପଞ୍ଚା 20। ତାମାନେ ଆମେ ବୁଝିଗଲେ। ହେଲା, ଦୁଇଟା ଶୂନ ଯଦି ଅଛି, ତାଠୁ ଅଧିକ ଯଦି ଶୂନ ଅଛି, ତାହେଲେ ସେଇ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହେବ। ହେଲା, ତାମାନେ ସୂତ୍ର ଠିକ୍ ଅଛି। ଏଇ ସୂତ୍ରକୁ ରଖିବେ, ଯଦି ଏକକ ଦଶକରେ 16, 20, 24 ଏମିତି ଯଦି ଥାଏ, ହେଲା, ସେଟା 4 ଦ୍ୱାରା ବିଭାଜ୍ୟ ହେଇଯିବ। ହେଲା, ସେ ପୁରା ଟୋଟାଲି ଯେତିକି ସଂଖ୍ୟା ଅଛି ସେ ପୁରା ବିଭାଜ୍ୟ ହେଇଯିବ। ହେଲା, ଏଇଟା ଗଲା ଶୂନ। ଦେଖନ୍ତୁ, ଦୁଇଟା ସୂତ୍ର ପାଇଲେ 4ରେ। ଏବେ 5ରେ ଦେଖନ୍ତୁ, ମନେକର 950 ହେଲା। ଦେଖନ୍ତୁ, ଯଦି ଏକକ ଜାଗାରେ ଶୂନ ଅଛି କିମ୍ବା 5 ଅଛି, ଏ ଶୂନରେ ଯଦି ଦେଖିଦେବା, 5, 5 1 5, 4 ହେଲା, 5 ନୂଆ କେତେ ପିଲେ? 45, ରହିଲା ଶୂନ, ହେଲା, 5 0 0 ହେଇଗଲା ବିଭାଜ୍ୟ। ଯଦି ଏଠି 5 ରଖିଦେବେ, ହେଲା, 9 7 5 ଅଛି, 5 ରଖିଦିଅନ୍ତୁ, ହେଲା, ଏଇଟା 5, ଓକେ, 5 ଅଛି, 5 1 5, 4 ହୁଲିଲା, ହେଲା, 47, 5 ନୂଆ 45, 2 ହୁଲିଲା 25, 5 ପଞ୍ଚା 25। ଓକେ, ବୁଝିପାରିଲେ? ସୂତ୍ର ଠିକ୍ ଅଛି ପିଲେ? ହେଲା, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 5 ନମ୍ବର, ଯେଉଁ ସଂଖ୍ୟା ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟା 6 ଦ୍ୱାରା ବିଭାଜ୍ୟ। ଓକେ, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେଉଥିବ ଆଉ 3 ଦ୍ୱାରା ବିଭାଜ୍ୟ ହେଉଥିବ, ସେଇ ସଂଖ୍ୟାଟା 6 ଦ୍ୱାରା ବିଭାଜ୍ୟ ବୋଲି ସୂତ୍ରଟା କହୁଛି। ହେଲା, ଓକେ, ଦେଖନ୍ତୁ, ମନେକର ମୁଁ 12କୁ ନେଇଗଲି, ହେଲା, 2 6 12। ଓକେ, ଏଇଟା 2ରେ 12ଟା 2ରେ ବିଭାଜ୍ୟ ହେଇଗଲା। ଓକେ, ମୁଁ ପୁଣି 12କୁ 3ରେ ନେବି, 3 ଚଉ 12। ଓକେ, ଏଇ ସଂଖ୍ୟାଟା 6 ଦ୍ୱାରା ବିଭାଜ୍ୟ କି? 6 ଦୁଗୁଣେ 12। ଏତିକି ସିଏ କହୁଛି। ସିମ୍ପଲରେ ବୁଝିଯାଆନ୍ତୁ। ହେଲା, ଯେଉଁଟା 2 ଆଉ 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟା 6 ଦ୍ୱାରା ବିଭାଜ୍ୟ। ବୁଝିପାରିଲେ? ଓକେ, ଏତିକି 6 ଦ୍ୱାରା ବିଭାଜ୍ୟ। ଏବେ କହୁଛି କ'ଣ 8 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଶତକ, ଦଶକ, ଏକକ ଘରକୁ ନେଇ ଗଠିତ ସଂଖ୍ୟା ଯଦି 8 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟା 8 ଦ୍ୱାରା ବିଭାଜ୍ୟ। ମନେକର ଦେଖନ୍ତୁ, ମୁଁ ଏଠି କେତେ ନେଇଯିବି? 24 8 ଏଟାକୁ ନେଇଯାଉଛି। ମାନେ ଦେଖନ୍ତୁ, 9 7, ତାପରେ 2 4 8, ଏତିକି ନେଇଗଲି। ଏ ସଂଖ୍ୟାଟା 8 ଦ୍ୱାରା ବିଭାଜ୍ୟ କି ସେଟା ପଚାରୁଛି। ହେଲା, ଯଦି ଏଇ ଯେଉଁ 3 ଅଙ୍କଟା 8 ଦ୍ୱାରା ବିଭାଜ୍ୟ ହେଇଯାଏ, ପୁରା ସଂଖ୍ୟାଟା 8 ଦ୍ୱାରା ବିଭାଜ୍ୟ ହେଇଯିବ ବୋଲି ସିଏ କହୁଛି। ହେଲା, ଦେଖନ୍ତୁ, 8 ତିରିକି 24। ଓକେ, ହେଇଗଲା। 8 ଓହ୍ଲେଇ ଦିଅନ୍ତୁ, 8 1 8, ଇଏ କମ୍ପ୍ଲିଟ୍ ବିଭାଜ୍ୟ ହେଇଗଲା। ତା ମାନେ ଏ ପୁରା ସଂଖ୍ୟାଟା 8 ଦ୍ୱାରା ବିଭାଜ୍ୟ ହେଇଯିବ ବୋଲି ସିଏ କହୁଛି। ବୁଝିପାରିଲେ? ଓକେ, ଦେଖନ୍ତୁ, ଏଇଟା ଗୋଟେ ସୂତ୍ର ରହିଲା। ଆଉ ଗୋଟେ ସୂତ୍ର ଦେଖିବା 8ର। କ'ଣ ସୂତ୍ର ରହିବ ଦେଖନ୍ତୁ। ଯଦି ହେଲା ଯେଉଁ ସଂଖ୍ୟାର ଶତକ, ଦଶକ, ଏକକ ଘରକୁ ନେଇ ଗଠିତ ସଂଖ୍ୟା ଯଦି 8 ଦ୍ୱାରା ଏଇଟା ବିଭାଜ୍ୟ ହେଇଯିବ। ଯେଉଁ ସଂଖ୍ୟାର ହେଲା ଶତକ, ଦଶକ, ଏକକ ଘରେ ତିନିଟା ଶୂନ ଥିବ, କେଉଁଠି ଥିବ? ଶତକ, ଦଶକ, ଏକକ, ଏ ତିନିଟା ଶୂନ ଥିବ, ତାହେଲେ ସେ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ, ସରି, 8 ଦ୍ୱାରା ବିଭାଜ୍ୟ ହେଇଯିବ। ମନେକର ମୁଁ ଏତିକି ନେଲି, ହେଲା, 1 2 3, ଏଇଟା 8 ଦ୍ୱାରା ବିଭାଜ୍ୟ କି ଯଦି ଦେଖିବା, ଚାଲନ୍ତୁ କରିକି ଦେଖିବା। ହେଲା, 8 1 8, 1 ଓହ୍ଲେଇ ଦିଅନ୍ତୁ ପିଲେ, ଏଇଟା 17 ହେଲା, 8 ଦୁଗୁଣେ 16। ଓକେ, 1 ହୁଲିଛି ଏଠି, 1 ହୁଲିଛି ପିଲେ, ଏ ଶୂନଟା ଗିନା ଆଣନ୍ତୁ। ହେଲା, ପୁଣି 8 1 8 ହେଲା, କେତେ ଆସିବ? 2। ହେଲା, ଏ ଶୂନ ଗିନା ଆଣନ୍ତୁ, 8 ଦୁଗୁଣେ 16 ହେଲା, 16ରୁ 10ରୁ 6 ଗଲେ 4 ପିଲେ, ଏଠି ପେସ୍ ପାଉନି। ଓକେ, ଦେଖନ୍ତୁ, ଏ ଶୂନ ଓହ୍ଲେଇଲି, 8 ପଞ୍ଚା 40 ହେଲା ପିଲେ। ଇଏ ତିନିଟା ଯଦି ଶତକ, ଦଶକ, ଏକକ ଏ ଘରେ ଯଦି ଏମିତି ସଂଖ୍ୟା ଥାଉ, ଏମିତି ଯଦି ତିନିଟା ଶୂନ ଥିବ, ତାହେଲେ ସେ ସଂଖ୍ୟା ମଧ୍ୟ 8 ଦ୍ୱାରା ବିଭାଜ୍ୟ ହେଇଯିବ। ପ୍ରଥମଟା ବୁଝିଲେ, ସେକେଣ୍ଡ ମଧ୍ୟ ବୁଝିଲେ, ବୁଝିପାରିଲେ କି? ହେଲା, ଅଭ୍ୟାସ କରିବାର ଅଛି। ଏଇ ଯେଉଁ ଫର୍ମୁଲା ଅଛି, ଆକୁ ଅଭ୍ୟାସ କରିବେ, ନହେଲେ ପିଲେ ହେବ ନାହିଁ। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 9 ଦ୍ୱାରା ଯଦି ଆମେ ଦେଖିବା, ହେଲା, ଏଇଟା ମୁଁ ଲେଖୁନି, ଆପଣ ନିଜେ ଲେଖିବେ। 9 ଦ୍ୱାରା ବିଭାଜ୍ୟ ସୂତ୍ର ଦେଖନ୍ତୁ। ଯଦି ଆମେ 3ର ଦେଖିବା, ଯେଉଁ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେଇଟା 3 ଦ୍ୱାରା ବିଭାଜ୍ୟ। ଠିକ୍ 9 ମଧ୍ୟ ସେଇଭଳି, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ। ଓକେ, 10 ଦେଖନ୍ତୁ, ଯେଉଁ ସଂଖ୍ୟାର ଏକକ ଜାଗାରେ କିମ୍ବା ଦଶକ କିମ୍ବା ଶତକ ଶୂନ ଯଦି ରହିଛି, ତାହେଲେ ସିଏ 10 ଦ୍ୱାରା ବିଭାଜ୍ୟ ହେଇଯିବ। ହେଲା, ଏଇଟା ମଧ୍ୟ ମୁଁ ଲେଖୁନି। 11 ଦ୍ୱାରା ଦେଖନ୍ତୁ, ଏଇଟା ଟିକେ ଲଙ୍ଗ ରହିବ। ହେଲା, ମୁଁ ସର୍ଟକଟ୍ରେ କହିବାକୁ ଚାହିଁବି। ହେଲା, ଦେଖନ୍ତୁ, ଯେଉଁ ସଂଖ୍ୟାର ହେଲା ଅଙ୍କମାନଙ୍କର, ଯେଉଁ ସଂଖ୍ୟାର ଯୁଗ୍ମ ସ୍ଥାନର, ମନେକର ଏମିତି ଗୋଟେ ସଂଖ୍ୟାଟା ଦେଇଦେଇଛି, ହେଲା, ଏମିତି ମନିଚାରେ ଗୋଟେ ସଂଖ୍ୟା ଦେଇଦେଇଛି ମନେକର, ହେଲା, ସିଏ କହୁଛି ଯେଉଁ ସଂଖ୍ୟା ହେଲା ଯୁଗ୍ମ ସ୍ଥାନର ଅଙ୍କମାନଙ୍କ ସମଷ୍ଟି ଆଉ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କ ସମଷ୍ଟି ମଧ୍ୟରେ କ'ଣ ଅନ୍ତର 0 ହେଉଥିବ, ନହେଲେ 11 ହେଉଥିବ। ଦେଖନ୍ତୁ, ମନେକର ଇଏ ଯୁଗ୍ମ ସ୍ଥାନ, ଇଏ ଅଯୁଗ୍ମ ହେବ, ଇଏ ଯୁଗ୍ମ ସ୍ଥାନ, ଇଏ ଅଯୁଗ୍ମ ହେବ। ହେଲା, ଇଏ ଯୁଗ୍ମ ହେଇଯିବ। ଏଇ ଯେଉଁ ଯୁଗ୍ମ ଅଛନ୍ତି, ଆକୁ କ'ଣ କରିବେ? ଏ ଯୁଗ୍ମକୁ ଯୋଗ କରିଦେବେ, ଯେତିକି ଆସିବ ଅଯୁଗ୍ମକୁ ଯୋଗ କରିବେ, ଯେତିକି ଆସିବ ଆର ଯୋଗଫଳ ତାର ଯୋଗଫଳ ପେଡ଼ାଣ କରିବେ। ପେଡ଼ାଣ କଲା ପରେ ଯଦି 0 ଆସୁଛି କିମ୍ବା 11 ଆସୁଛି, ତାହେଲେ ସେଇ ସଂଖ୍ୟାଟା 11 ଦ୍ୱାରା ବିଭାଜ୍ୟ ହେଇଯିବ। ଏଇଟା ନିଜେ ଲେଖିକରି ଅଭ୍ୟାସ କରିବେ ପିଲେ। ଆଜି ପାଇଁ ଏତିକି। ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ରହୁଛି, ନମସ୍କାର।